ମୁଁ ଆସିଲି ଲୁଚି, ମୁଁ ଆସିଲି।
ଆସିଗଲୁଣି? କହିଦେଲେ ହେଇଯିବ? ତୁ ଜାଣିନୁ ଆଜି ରାକ୍ଷୀ ପୂର୍ଣ୍ଣିମା? ମୁଁ ତତେ ସକାଳ ପହରୁ ଅନେଇ ବସିଛି, ହେଲେ ତୁ ଯାଇଛୁ ଯେ ଯାଇଛୁ। ମୁଁ ଯଦି ତୋ ନିଜ ଭଉଣୀ ହେଇଥାନ୍ତି, ତାହେଲେ ତୁ କଣ ଏତେ ଡେରି କରିଥାନ୍ତୁ?
ହ୍ୟାଲୋ, ତୁ ସେମିତି କଣ ଲୁଚି? ତୁ ମୋ ନିଜ ଭଉଣୀ, ତୁ ମୋ ଗେହ୍ଲା ଭଉଣୀ।
ଭାଇ।
ଆରେ ତୁ କହିଲୁ, ମୁଁ କୋଉଦିନ କଣ ଭାଇର ସ୍ନେହ ମମତା ତୋର ଉଣା କରିଛି? କେବେ ଉଣା କରିଛି କହିଲୁ?
ଏ ଭାଇ, ତୁ କାନ୍ଦୁଛୁ? ଛି, ଏ ଭାଇ, ଆଜି ଭଳି ଦିନରେ ତୁ କାନ୍ଦୁଛୁ? ନା, ମତେ କାନ୍ଦିଲି। ହଉ ହେଲା, ଏମିତି କଥା ମୁଁ ଆଉ କେବେ ବି କହିବିନି। ଏ ଭାଇ, ମୋ କାନ୍ଦ ଧରୁଛି, ତୁ କହିଥିଲୁ ହେଲେ ତୁ ଆଉ କାନ୍ଦିବୁନି। ଆରେ କାନ୍ଦିବୁନି ନା? ଆରେ ଭାଇ, ରାକ୍ଷୀ ବାନ୍ଧି ତାପରେ ଦେଇଦେବୁ।
ତୁ ଜାଣିଛୁ ମୁଁ ଏଥର ଯାଇଥିଲି, ମୋ ପାଖରେ ପଇସା ନାହିଁ, ଭଲ କଥା ଜାଣିଛି। ମୋ ଗେହ୍ଲା ଭଉଣୀ ପରା। ନିଶ୍ଚୟ ଦେବି। ମୁଁ ଚାକିରି କଲେ ତୋତେ ନିଶ୍ଚୟ ଦେବି। ତୁ ଆଜି ଏତିକି ରଖିଥା। ଏ ମୋ ଗେହ୍ଲା ଭଉଣୀ ପରା, ଏମିତି ନୁହଁ, ନିଶ୍ଚୟ ଦେବି।
ତୁ ଖାଲି କହୁଛୁ ମାନେ ମୁଁ ଖାଲି ଆଡଜଷ୍ଟ କରିଦଉଛି, ହେଲା।
ଆଚ୍ଛା ଲୁଚି, ବାପା ତ ଏପର୍ଯ୍ୟନ୍ତ ଆସିନାହାନ୍ତି।
ନା।
ତୁ ତ ଜାଣିଛୁ, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣମୀରେ ବାପାର ମୋର ତୋ ହାତ ତିଆରି ପିଠା ଖାଉ। ଆଚ୍ଛା ଲୁଚି, ତୋ ହାତ ତିଆରି ପିଠା କରୁଛୁ ନା ଲୋ?
କଣ? କରିଛି ମାନେ, ତୁ ପୁରା ପିଠା ଖାଇବାକୁ ଭଲ ପାଉ ବୋଲି ଚକୁଳି ପିଠା ଆଉ ତା ସାଙ୍ଗରେ କ୍ଷୀରି ବି କରିଛି। ଚାଲୁନ, ମୁଁ ପିଠା କରିଦେବି, କ୍ଷୀର ବି ଖାଇବୁ। ଆସୁନ।
ବାପା ଆସିଲେ ମୁଁ ଖାଇବି। ବାପା ତ ଆସିନାହାନ୍ତି।
ଓହୋ, ବାପା ଆସିଲେ ଖାଇବୁ ତ? ହଉ, ବାପା ଆସିଲେ ଖାଇବୁ। ଆଗେ ମୋ ହାତରୁ ଟିକେ କ୍ଷୀରି ଖାଇଦେ।
ତୋ ତିଆରି କ୍ଷୀରି ନା ପିଠା ନା କ୍ଷୀରି?
ନାଇଁ, କ୍ଷୀରି।
କ୍ଷୀରି ଠିକ ଅଛି, କହିଦେ। ଲୁଚି, ଆଲୋ ତୁ ସିନା ଆଜି ମତେ ତୋ ହାତ ତିଆରି କ୍ଷୀରି ଖୋଇ ଦଉଛୁ, ହେଲେ ଦିନ ଆସିବ ତୁ ତୋ ଶାଶୁ ଘରକୁ ଚାଲି, ଆଉ ସେଦିନ ତୋ କଥା ମୋର ବହୁତ ମନେ ପଡୁଛି, ବହୁତ ମନେ ପଡିବ।
ଏ ଭାଇ, ମୁଁ କଣ ତୋ ମୁଣ୍ଡରେ ବୋଝ ଅଛି ଯେ? ହଁ? ଆଉ ମତେ ଏ ଘରୁ ତଡ଼ି ଦେବାକୁ ଚିନ୍ତା କରୁଛୁ? ଆଉ ମୁଁ ଏ ଘରୁ ଚାଲିଗଲା ପରେ ତମେ ବାପ ପୁଅ ଶାନ୍ତିରେ ନିଶ୍ୱାସ ମାରିବ, ଏଇଆ ତ?
ଏଇଟା ପରା ବିଧିର ବିଧାନ। ଆରେ କଥାରେ ଅଛି, ଝିଅ ଜନ୍ମ ପରା ପର ଘରକୁ, ନିଜ ଲୋକଙ୍କୁ ପର କରିବୁ ଆଉ ପର ଲୋକଙ୍କୁ ନିଜର କରିବୁ ନିଜର।
ବାପା!
ଆରେ ମା, ଏଇ ଛୋଟା ଭିକାରୀ ବାପଟା ବାର ଦୁଆର ବୁଲି।
ବୁଲି ଭିକ ମାଗି ଯାହା କିଛି ସଞ୍ଚୟ କରି ରଖିଛି, ଜାନି ଯୌତୁକ ବାବଦକୁ ଦବରେ ମା। ତୁ ମନ ଊଣା କରନା ମା।
ବାପା, ଖାଇନ? ତମେ ଚାଲ, ମୁଁ ସୋରିଷରେ ଚକୁଳି ପିଠା କରିଛି ଆଉ କ୍ଷୀରି ବି କରିଛି। ଚାଲ, ତମେ ଖାଇବ, ଚାଲ।
ଟିକେ ଟିକେ, ମୋ ସୁନା ନାକି ଭଉଣୀର ବାହାଘର କଥା ପଡିବାରୁ ତାକୁ ସରମ ଲାଗୁଛି ନାଇଁ?
ବାବା, ଚାକିରି ଖୋଜିବାକୁ ଯାଇଥିଲୁ, କଣ ହେଲା? ଚାକିରି ହେଲା ଟି?
ନାଇଁ ବାପା, ମୋ ଚାକିରି ହେଲାନି ବାପା। ସାଧାରଣ ଗୋଟେ କିରାଣୀ ଚାକିରି ପାଇଁ ସେ ମତେ 2 ଲକ୍ଷ ଟଙ୍କା ଲାଞ୍ଚ ମାଗିଲେ ବାପା। ତମେ କହିଲ ବାପା, ତମେ ବାର ଦ୍ୱାର ଭିକ ମାଗି ମତେ ୟୁନିଭର୍ସିଟିରେ ଫାର୍ଷ୍ଟ କ୍ଲାସ ଫାଷ୍ଟ କରେଇଥିଲ। ହେଲେ ବାପା, ଏ ସାର୍ଟିଫିକେଟ ମୂଲ୍ୟ କଣ ରହିଲା? କିଛି ରହିଲାନି ବାପା, କିଛି ରହିଲାନି।
ଏ ଶିବୁ, ତୁ ଜମା ବ୍ୟସ୍ତ ହନା, ଦେଖିବୁ ସବୁ ଠିକ ହେଇଯିବ ରେ ବାପା।
ଏ ଭାଇ, ତୁ କାହିଁକି ଚିନ୍ତା କରୁଛୁ କହିଲୁ? ଦେଖିବୁ ରହିତା, ତୋର ଚାକିରି ନିଶ୍ଚୟ ହବ ଆଉ ଭଗବାନ ତୋ କଥା ନିଶ୍ଚୟ ଶୁଣିବେ।
ନାଇଁ ଲୋ ଲୁଚି, ଏ ଆଜିକାଲି ଲାଞ୍ଚଖୋର ଦୁନିଆରେ ଏବେ କାହିଁ ମତେ ଚାକିରି ଦବ? ତା ଛଡା ଠାକୁରଙ୍କୁ ଯେ ଦେଇପାରିବ, ସେ ତାକୁ ସୁଖ ପାଲିଙ୍କିରେ ବସେଇ ପାଟ ଛତା ତଳେ ଝୁଲେଇବ।
ଭାଇ।
ଆଉ ଯେ ନ ଦେଇପାରିବ, ସେ ତାକୁ ଦୁଃଖ ପକେଇ ନେଇ ଯନ୍ତ୍ରଣା ଜୁଇରେ ଜାଳି ପୋଡି ପାଉଁଶ କରିଦେବେ। ତୁ କହ ଲୁଚି, ତମେ କୁହ ବାପା, ଏ ସାର୍ଟିଫିକେଟ ରଖି ଲାଭ କଣ ଅଛି? ଏ ସାର୍ଟିଫିକେଟକୁ ମୁଁ ଏଇ ମୁହୂର୍ତ୍ତରେ ଚିରିଦେବି। ହଁ, ଚିରିଦେବି।
ଆରେ ଜୀବନ ସାରା ଷ୍ଟେସନ ବଜାର ବୁଲି ବୁଲି, ବାର ଦୁଆର ଭିକ ମାଗି ମାଗି ତତେ ପାଠ ପଢେଇଥିଲି ରେ ବାପା, ତତେ ପାଠ ପଢେଇଥିଲି। ହେଲେ ବାପା ରେ, ତୁ ଆଜି ମୋ ଋଣ ଠିକ ସୁଝି ଦେଲୁ ରେ ବାପା, ଠିକ ଋଣ ସୁଝି ଦେଲୁ।
ନାଇଁ ବାପା, ନାଇଁ। ମୁଁ ତମକୁ ସୁଖରେ ରଖିବି, ଆନନ୍ଦରେ ରଖିବି। ଚାକିରି ନହେଲା ନାହିଁ ପଛେ, ଏଇ ଭିକାରୀ ବସ୍ତିର ଲୋକ ସାଙ୍ଗରେ ମିଶି ମୁଁ ରୋଜଗାର କରିବି, ପଇସା ରୋଜଗାର କରିବି, ତମକୁ ସୁଖରେ ରଖିବି ବାପା, ତମକୁ ଆନନ୍ଦରେ ରଖିବି। ହଁ ବାପା, ଏ ଶିବୁ ଆଜି ହାରିଯାଇନି ବାପା, ତା ପାଖରେ ଶିକ୍ଷାଗତ ଯୋଗ୍ୟତା ଅଛି। କିନ୍ତୁ ବାପା, ଠାକୁର ସବୁବେଳେ ଏ ଗରିବ ମାନଙ୍କ ଆଖିରେ ଲୁହ ଦେଖିବାକୁ ଭଲ ପାଆନ୍ତି। ମୋ ବୋଉର ସେଇ ଗୋଟିଏ କଥା ମନେ ପଡିଯାଉଛି ବାପା, ଦୁଃଖ କେବଳ ଏ ଗରିବ ମାନଙ୍କ ପାଇଁ, ସୁଖ ଦିନେ ଓଳିଏ, ଦୁଃଖ ବାର ମାସି। ହଁ ବାପା, ଲୁହ ଚିନା ଝିଅ, ହସ ପରଦେଶୀ। ହେ ଈଶ୍ୱର, ତୋର ଏ କି ବିଚାର!
ପାପ କେତେ ପୁଣ୍ୟ କେତେ ସେ ବୁଝିଛି, ଭୁଲ କେତେ ଠିକ ସେ ଜାଣିଛି। ପାପ କେତେ ପୁଣ୍ୟ କେତେ ସେ ଜାଣିଛି, ଭୁଲ କେତେ ଠିକ ସେ ବୁଝିଛି। ଭାଗ୍ୟର ଧନ ମୋର ଯାହା ପାଇଁ ପ୍ରାୟଶ୍ଚିତ କରିବାକୁ ଦେଲେ।